ଯିବା ନା? ଓହୋ, ତେଲ ଆଉ ତେଲ ଟିକେ ପକେଇଦେବା। ମାଲୋ, କି ଭିଡ଼! ତେଲ ପକେଇ ସାରିଦେଲୁ, ଏବେ ପୁଣି ବାହାରିଲୁ। କେତେବେଳେ ପହଞ୍ଚିବା? ସଦର ଥାନା ପୁରୀ। ଗାଡ଼ି ଠିଆ କରିବା କୋଉଠି? ଯିବା ବା। ଆମେ ପହଞ୍ଚିଗଲେ। ଏବେ ଖାଲି ଗହଳି ଗହଳି ହିଁ ହେବ ନା? ଗହଳି। ପୁରା ଛୋଟ ଘର ଯେ ବେଶୀ ଘର କହୁଛି, ରାସ୍ତା ଯେ ବେଶୀ ଗହଳି ନା ଭାଇ? ଏବେ ଟିକେ ଯାଅ ରାସ୍ତା କରିଛନ୍ତି, ଆଗରୁ ତ ଗୋଟେ ହିଁ ସିଙ୍ଗଲ ରାସ୍ତା ଥିଲା ନା? ସିଙ୍ଗଲ ରାସ୍ତା ଥିଲା ଗୋଟେ ଆସିଛ? ହଁ, ଆଉ ମିଛ କଣ କହୁଛ?
ଦେଖା କରିବା ପାଇଁ ଦେଖା କରିବା, ଦେଖି ସିଏ କଣ କହୁଛି।
ହେଁ?
ମୋ ଝିଅଟା ମତେ ଡାକିଛି ଦେଖା କରିବା ପାଇଁ।
କିଏ?
ମୁଁ କାଇଁ କହିବି? ଯେତେବେଳେ ଦେଖା ହେଲି ତତେ କହିଦେମି।
ହଉ। ଏଇଟା ଦୁଇ ମହଲିଆ ବସ୍।
ସମୁଦ୍ର କୂଳ ଆସିଲା ବେଳକୁ ମନ୍ଦିର।
ପୁରା ଜୁମ୍ ହେଇଯାଇଛି ତୁମର ବ୍ୟାଗ। ଆସ ଆସ। ଫାଇନାଲି ଆମେ ପହଞ୍ଚି ଗଲୁ ନା ଭାଇ? ଏଇଠି ପୁରୀ ମନ୍ଦିର ଦେଖି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ସେଇ ଜାଗାରେ ନା ଭାଇ? ଆଉ ଏବେ ଯିବୁ ଆମେ ତାଙ୍କ ପାଖକୁ। ବହୁତ ଖୁସି ଲାଗୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ରଥ ତିଆରି ହେଉଛି, ରଥ କାଠ।
ମାନେ କାହାନ୍ତି?
ଏଇଠି ବା ପଛରେ। ଗାଡ଼ି ପାର୍କିଂ କୋଉଠି? ଏଇଠି ସବୁ ମୋବାଇଲ।
ଫଟୋ ଉଠେଇବା।
ଆମେ ପହଞ୍ଚି ଗଲୁ ନା?
ମୋ ଝିଅକୁ ଦେଖ।
ଦେବା ଭାଇ, କାବୁ ଭାଇ ଶୋଇଲା ଶୋଇଲା ଦେଖାଯାଉଛି, ଫ୍ରେଶ ଲାଗୁନ।
କାହିଁକି ଫ୍ରେଶ ଲାଗୁନାହାନ୍ତି?
ସେ ତ ଶୋଇ ଶୋଇ ଆସୁଥିଲେ ଆଉ।
ଡାକିକି ଧରିକି ଆସିବି।
ହେ?
ସରଣୀଟାକୁ ଡାକିକି ଧରିକି ଆସିବି।
କ'ଣ କହିଲ?
ଲୀଳା କହନି, ଲୀଳା କହନି।
ନାଇଁ, କ'ଣ କହିଲ?
କାହାକୁ ଧରିକି ଡାକିକି ଧରିକି ଆସିବା?
କାହାକୁ ଧରିକି ଆସ ବା? ଏଇ ରୁହ, ତାହେଲେ ମନ୍ଦିର ଯିବା, ମନ୍ଦିରରୁ ଆସିଲେ ଦେଖା ହଉଛି। ଆଉ କ'ଣ କହିବ ଭାଇ, କେମିତି ଦର୍ଶନ କଲ?
ଦର୍ଶନ ତ ବହୁତ ବଢିଆ ହେଲା।
ଭଲ ଲାଗିଲା?
କହିପାରୁନି କେମିତି ହେଲା।
ହେଁ?
ଯାହାକୁ ତ ଦେଖା କରିବାକୁ ଆସିଥିଲା, ସେ ତ ଦେଖା ହେଇଗଲା, ଆଉ କ'ଣ ଦରକାର ଅଛି? ହ୍ୟାଲୋ, ଆସିଥିଲି, ପୁରୀ ଆସିଥିଲି।
ଫୋନରେ ବ୍ୟସ୍ତ ରହିଲା। ଏଇଠି ଆମ ପୁରୀ ଦର୍ଶନ କଲ। କେମିତି ଲାଗିଲା ଭାଇ? ଆଜି ଭଲ ଦର୍ଶନ ହେଇଛି ତ?
ମୁଁ ଯାଇ ଘରକୁ ଯାଇ।
କହୁନ କିଛି, କିଛି କହୁନାହାନ୍ତି। କୁହ, କିଏ କି କଥା?
କେମିତି ଲାଗିଲା କହୁନାହାନ୍ତି ଆପଣ? ଆଁ?
ଦେହ ଭାଇ ଗାଡ଼ି କୁହ।
ବଢିଆ ଲାଗିଲା।
କ'ଣ ବଢିଆ?
ଜଗା ଦର୍ଶନ କରି।
ଆସିଥିଲୁ ଜଗା ଦର୍ଶନ କରିବା ପାଇଁ, ମାନେ ଏମିତି ବଢିଆ ଲାଗିଲା ଯେ ମୁଁ କହିପାରୁନି କ'ଣ କହିବା କଥା।
ଖୁସିରେ କହିପାରିଲାନି। ଏବେ ଆମେ ଚାଲିଲୁ ସମୁଦ୍ର କୂଳ। ବାପରେ, କି ଗହଳି ରାସ୍ତା! ଏ ଦେଖିକି ଦେଖିକି ଗାଡ଼ି ଚଲାଅ, ଦେଖିକି ଗାଡ଼ି ଚଲାଅ। ହଁ, କ'ଣ କହୁଛ ଦେବା ଭାଇମାନେ? ଭାଇମାନେ ପଛରେ ଆସୁଛନ୍ତି। ମାଲୋ, ଏତେ ଛୋଟ ଗଳି ରାସ୍ତାରେ। ଏବେ ଆମେ ଯାଉଛୁ ସମୁଦ୍ର କୂଳ। ଆଉ ଆଜି ବହୁତ ଭଲରେ ହିଁ ଦର୍ଶନ ହେଇଛି ନା? କିନ୍ତୁ ଆମେ ଅପେକ୍ଷା କରିଛୁ ବହୁତ ସମୟ।
ମିନିମମ୍ 10ଟାରୁ
4 ଘଣ୍ଟା ନା?
4 ଘଣ୍ଟା।
ହେଁ?
4 ଘଣ୍ଟା, 4.5 ଘଣ୍ଟା ପାଖାପାଖି ଆମେ ଖାଲି ଲାଇନରେ ଠିଆ।
5 ଘଣ୍ଟା?
4.5 ଘଣ୍ଟା।
ହଁ, 4.5 ଘଣ୍ଟା ହେଇଯିବ। ଅପେକ୍ଷା କଲୁ, କିନ୍ତୁ ସେଇ ମାନେ ଭାଇ, ସେଇ କଷ୍ଟଟା କିନ୍ତୁ କୁଆଡ଼େ ଜଣା ପଡ଼ିଲାନି ନା?
ଜଣା ପଡ଼ିଲା।
ମାନେ ଜଗା ଦର୍ଶନ ଏମିତି ହେଲା ଯେ
ଆମକୁ ଜଣା ପଡ଼ିଲା।
ସେ ହାଲିଆ, ସେ ଅପେକ୍ଷା କିଛି ଜଣା ପଡ଼ିଲାନି, ବହୁତ ଖୁସି ଲାଗିଲା। ଏମିତି ଗାଡ଼ି ଚଲାଉଛନ୍ତି ଯେ ଡାଇରେକ୍ଟ ଆଣିକି ବ୍ରେକ୍ ମାରୁଛନ୍ତି। ତାହେଲେ ସେ ଝିଅଟାରେ ଗାଡ଼ି ଚଲାଉଛି। ପି କରୁଛନ୍ତି। ଭାଇ, ସ୍ୱର୍ଗଦ୍ୱାର ଦେଖିନ?
ହଁ, ଦେଖିଛି। ଆଉ ଥରେ ଯିବା ଆମେ।
ଯିବା। ଏ ସମୁଦ୍ର ପହଞ୍ଚିଗଲା।
ଫାଇନାଲି ଆମେ ସମୁଦ୍ର କୂଳରେ ଯାଇ ପହଞ୍ଚିଗଲୁ।
ହେଁ?
ଫାଇନାଲି ଆମେ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ।
ହଁ, ସେଇଠି ଦେଖାଗଲାଣି। ସମୁଦ୍ର ବେଳାଭୂମି। ଆରେ, ଧୀରେ ଗାଡ଼ି ଚଲାଅ, ଧୀରେ ଚାଲ। ଦେଖୁନ, ମନ ଇଚ୍ଛା ଆଣୁଛ ତମେ। ଭୁବନେଶ୍ୱର ହେଇଥିଲେ ଫାଇନ୍ ନେଇଥାଅ ଦେଇଥାନ୍ତା। ଏଇଠି ଏବେ ପାର୍କିଂ ରହିଛି, ଏଇଠି ପାର୍କିଂ। ସମୁଦ୍ର କୂଳକୁ ଯିଏ ଆସେ, ବଢ଼ିଆ ଗାଡ଼ି ରଖିବେ ଏଇଠି ନା, ଭଲ ହେଲା। ଆଉ କଣ ପାଖକୁ ପାଣି ଦେଖାଯାଉଛି। ସେପଟେ ଚାଲୁନ। ଗାଡ଼ି କୋଉଠି ରଖୁଛନ୍ତି ଆଗ ଦେଖ।
ସ୍ୱର୍ଗଦ୍ୱାର ଯିବା ନା ଏଇଠି ରହିଯିବା?
ଗାଡ଼ି କୋଉଠି ରଖୁଛନ୍ତି? ଆସିଗଲୁ ସମୁଦ୍ର କୂଳକୁ। ଗାଡ଼ି ଏଇ ଆମେ ପହଞ୍ଚିଗଲୁ। ଏ ହେଲମେଟ ରଖିବା,